କାହାକୁ କାହାକୁ ଆଳୁ ଚପ୍ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜି ବନେଇବା ବଜାରଠୁ ବି ଟେଷ୍ଟି ଆଳୁ ଚପ୍ ବହୁତ ସହଜରେ। ଆଉ ଆଳୁ ଚପ୍ର ମସଲାର ସିକ୍ରେଟ୍ ମସଲା ଗୁଣ୍ଡ ବି ଆପଣ ଦେଖିପାରିବେ। ତ ବନେଇବା ପାଇଁ ଆଳୁ ଚପ୍ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ବନେଇ ସାରିଲା ପରେ ଉପରୁ ବ୍ଲାକ୍ ସଲ୍ଟ ଛିଞ୍ଚିକି ନ ଖାଇବାକୁ ଯେମିତି ଭୁଲିବେନି। ନମସ୍କାର, welcome କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଳୁ ଚପ୍ର ମସଲା ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। 2 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲଟାକୁ ଭଲସେ ତାତିବାକୁ ଦେବା। ତେଲ ଯେମିତି ଭଲସେ ତାତିଗଲେ ସୋରିଷ ତେଲର କଞ୍ଚା ସ୍ମେଲଟା ଯିବ, ତ ଭଲ ଲାଗିବ। ଏଠି ହେଙ୍ଗୁ ଅଳ୍ପ ଦେଇଛି, 1/4 ଚାମଚ ହେଙ୍ଗୁ ଦେଇଛି, ଯେଉଁଟାକି ଆଉ ମସଲାରେ ବହୁତ ଭଲ ବାସ୍ନା ହେବ। ଏଠି ଦେଇଛି ଅଦା 4-5ଟା, କଞ୍ଚା ଲଙ୍କା, ରସୁଣ 7ରୁ 8 କୋଲା ମୁଁ ଏଠି ଛେଚିକି ଦେଇଛି। ତ କଞ୍ଚା ସ୍ମେଲ୍ ଗଲା ଯାଏଁକେ ଭାଜି ନେବା। ଆଳୁ ଚପ୍ର ମସଲାରେ ଆପଣ ଯଦି ବଟା ଦେବେ ତ ଏତେ ଟେଷ୍ଟ ଆସିବନି, ଆପଣ ଥରେ ଏମିତି ଛେଚିକି ଦେଇକି ବନାନ୍ତୁ। ତ ଗୋଟେ ମିନିଟ୍ ଫ୍ରାଏ କରିନେବା ମିଡ଼ିୟମ୍ ହିଟ୍ରେ, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଏଇଟା ହେଲା ସିକ୍ରେଟ୍ ମସଲା ଗୁଣ୍ଡ, ଯେଉଁଟାକି 2 ଚାମଚ ଧନିଆ ଆଉ 1.5 ଚାମଚ ପାନମଧୁରୀକୁ ମୁଁ ଡ୍ରାଏ ରୋଷ୍ଟ କରିକି ଦରଦରା ଗ୍ରାଇଣ୍ଡ କରିନେଇଛି। ତମେ ନିଶ୍ଚିନ୍ତ ଆଳୁ ମସଲାରେ ମସଲାଟା ଆଡ଼୍ କରନ୍ତୁ, ଆପଣଙ୍କ ମସଲା ବଜାରଠୁ ବି ଟେଷ୍ଟି ଆଳୁ ଚପ୍ ଆପଣଙ୍କର ବନିବ। ତ 30 ସେକେଣ୍ଡ ଏଠି ଫ୍ରାଏ ହେଇଗଲା ପରେ ଆମେ କିଛି ଶୁଖା ମସଲା ଦେବା। ମୁଁ ଶୁଖା ମସଲା ବି ବେଶୀ କିଛି ୟୁଜ୍ କରିନି। ହଳଦୀ ଗୁଣ୍ଡ ଅଧ ଚାମଚ, ଖଡ଼ଗପୁର ମସଲା ଗୁଣ୍ଡ 1.5 ଚାମଚ ଦେଇଛି, ଯେଉଁଟାକି ଆପଣଙ୍କ ପାଖରେ ନଥିବ ଯଦି ଆପଣ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତ ଆଳୁ ଚପ୍ରେ ଖଡ଼ଗପୁର ମସଲା ଗୁଣ୍ଡଟା ବହୁତ ବଢ଼ିଆ ରାଗ ସହିତ ବି ଏଥିରେ ରସୁଣ ବହୁତ ପ୍ରକାର ମିଶିକି ଏ ମସଲାଟା ହେଉଛି। ତ ଆଳୁ ଚପ୍ର ଯେଉଁ ଆଳୁ ମସଲାଟା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ବାଦାମ ଦେଇଛି, କଞ୍ଚା ବାଦାମ। ତ ମାର୍କେଟ ପରିକା ଯଦି ଆଳୁ ଚପ୍ ବନେଇବା ତ ବାଦାମ ନିଶ୍ଚିନ୍ତ ଆଡ଼୍ କରିବା। ତ ଲୋ ଫ୍ଲେମ୍ରେ ମସଲା ସହିତ ଆଳୁ ବାଦାମକୁ ଫ୍ରାଏ କରିନେବା। ତ ଏଠି ଫ୍ରାଏ ହେଇଗଲାଣି। କଟା ଧନିଆ ପତ୍ର ଦେଇଛି, କଟା ଭୃସୁଙ୍ଗା ପତ୍ର ଦେଇଛି। ତ ଏସବୁକୁ ବି ମସଲା ସହିତ ଫ୍ରାଏ କରିନେବା। ଏଠି ଗରମ ମସଲା ଅଧା ଚାମଚ ଦେଇଛି। ତ 30 ସେକେଣ୍ଡ ଫ୍ରାଏ କରିନେବା। ତ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି ଆଳୁ ଚପ୍ର, ସେଇ ଅନୁସାରେ ଆପଣ ସିଝା ଆଳୁକୁ ଏମିତି ହାତରେ ଛୋଟ ଛୋଟ କରିକି ପକେଇ ଦିଅନ୍ତୁ। ଯେହେତୁ ମୋତେ ଏଠି ଟିକେ ଅଧିକା ଆଳୁ ଚପ୍ ବନେଇବାର ଅଛି, ମୁଁ ତ ଆଳୁ ମସଲା ପାଇଁ ଆଳୁ ଟିକେ ଅଧିକା ନେଇଛି। ଅଧ ଚାମଚ ଏଠି ବ୍ଲାକ୍ ସଲ୍ଟ ଦେଇଛି। ତ ମୁଁ ବ୍ଲାକ୍ ସଲ୍ଟ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଆଳୁ ଚପ୍ରେ ବହୁତ ବଢ଼ିଆ ଲାଗିବ। ତ ଏଠି ଆମେ ନର୍ମାଲ ଯେଉଁ ୟୁଜ୍ କରୁଛେ ଲୁଣ, ସେଇଥିରୁ ସ୍ୱାଦ ଅନୁସାରେ ଏଠି ଦେଇଛି। ତ ଏଠି ଚାଟ୍ ମସଲା ଦେଇଛି 1 ଚାମଚ। ତ ଭଲସେ ଆଳୁକୁ ମିକ୍ସ କରିନେବା, ଯେମିତି ଗୋଟା ଗୋଟା ଆଳୁ ନ ରହିବ। ତ ଛୋଟ ଛୋଟ ଆଳୁ ରହିଲେ ଚଳିବ, ବଡ଼ ବଡ଼ ଆଳୁ ହେଲେ ଭଲ ଲାଗିବନି। ତ ଭଲସେ ମ୍ୟାସ୍ କରିନେବା। ପ୍ରାୟ 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା ଆଳୁକୁ। ତ ଥରେ ଏଇ ପ୍ରୋସେସ୍ରେ ଆପଣ ଆଳୁ ଚପ୍ ବନାନ୍ତୁ, ଆପଣ ବଜାରରୁ ଆଣିବା ଆଳୁ ଚପ୍ ଭୁଲିଯିବେ, ବହୁତ ଟେଷ୍ଟି ବନିଥିଲା। ତ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ମୁଁ ଏଠି 1.5 କପ୍ ବେସନ ନେଇଛି। ବେସନ ଆପଣଙ୍କର ଆଳୁ ମସଲା ଯେତିକି ବନେଇଛନ୍ତି ସେଇ କ୍ୱାଣ୍ଟିଟିର ଆପଣ ନେଇପାରିବେ ବେସନ। ତ ମୁଁ ଏଠି ନେଇଛି କେବଳ ଧନିଆର ପତ୍ର। ତ ଏଠି ଯେତେବେଳେ ଆମେ ଆଳୁ ଚପ୍ର ଘୋଳ ବନେଇବା ନା, ତାର ଘୋଳଟାରେ ଯଦି ଧନିଆ ପତ୍ର ଲାଗିବ ବହୁତ ବଢ଼ିଆ ଲାଗିବ। 1/4 ଟେବୁଲ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ। ବେସନକୁ ଚାହିଁକି ଏଠି ଲୁଣ, ଯେହେତୁ ଆମେ ଆଳୁରେ ଲୁଣ ପକେଇଛେ ତ ଘୋଳରେ ଯେତିକି ଦରକାର ଲୁଣ ଆମେ ସେତିକି ଲୁଣ ୟୁଜ୍ କରିବା। ତ ଏଠି ବହୁତ ମାନେ 1 ପିଞ୍ଚ ଏଠି ଖାଇବା ସୋଢ଼ା ନେଇଛି। ଆପଣ ଚାହିଁଲେ ଟିକେ ଆଉ ଟିକେ ଅଧିକା ଦେଇପାରିବେ, ଯଦି ଆପଣଙ୍କୁ ବହୁତ କ୍ରିସ୍ପି ଉପରଟା ଦରକାର ଯେଉଁ ବେସନର ଘୋଳର, ତ ଆଉ ଟିକେ ଅଧିକା ଆପଣ ଖାଇବା ସୋଢ଼ା ନେଇପାରିବେ। ମୁଁ ବହୁତ କମ୍ ୟୁଜ୍ କରୁଛି ଏଠି। ତ ଅଳ୍ପ ଅଳ୍ପ ପାଣି ଗୋଳେଇକି ଟିକେ ବହଳିଆ ଆମେ ଗୋଟେ ବେସନର ଘୋଳ ବନେଇ ନେବା। ତ ଏକାଠି ପାଣି ଢାଳି ଦେଲେ ପତଳା ହେଇଗଲେ, ବେଶୀ ପତଳା ହେଲେ ଭଲ ଲାଗିବନି କି ବେଶୀ ମୋଟା ହେଲେ ଆଳୁ ଚପ୍ର ଯେଉଁ ଆମେ ଖାଇବା ତା ଖୋଳଟା ବହୁତ ମୋଟା ମୋଟା ଲାଗିବ, ଭଲ ଲାଗିବନି। ତ ଅଳ୍ପ ଅଳ୍ପ ପାଣି ମିଶେଇକି ଆମେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସେଇ ଟାଇପ୍ର ଆମେ ଘୋଳ ବନେଇବା।
ତ ଭଲସେ ମିକ୍ସ କରିନେବା। ତ ଟିକେ ବହଳିଆ ଲାଗିଲା, ଆଉ ଟିକେ ପାଣି ମୁଁ ଏଠି ଆଡ଼୍ କଲି। ତ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ ତ ଥିକନେସ୍ କେତିକି ଅଛି। ତ ଡଙ୍କେ ଆମେ ଯେଉଁ ଚମଚରେ କରୁଛେ, ସେ ଚମଚରେ ଗୋଟେ କୋଟ୍ ହେଉଥିବ, ସେଇ ଟାଇପ୍ର ଆପଣ ଘୋଳ ବନେଇ ପାରିବେ। ତ ଆଳୁ ଚପ୍ର ଯେଉଁ ଯେତେ ଆମେ ଆଳୁ ବଲ୍ ବୁଡ଼େଇବା ନା, ତ ମୋଟା ଲାଗିବନି। ତ ମୁଁ ଏଠି ସବୁ ଗୋଲ ଛୋଟ ଛୋଟ ପୋର୍ସନ୍ ନେଇକି ମୁଁ ଛୋଟ ଛୋଟ ସବୁ ଗୋଟେ ମାପରେ ସବୁ ବନେଇ ନେଇଛି। ଏମିତି ବନେଇଲେ ଆପଣଙ୍କୁ ଛାଣିଲା ବେଳୁ ବହୁତ ସହଜ ଲାଗିବ ଆଉ ସବୁ ଆଳୁ ଚପ୍ ଗୋଟେ ସାଇଜ୍ର ହେବ। ତ ଦେଖିପାରୁଥିବେ ବେସନର ଘୋଳ କେତିକି ଥିକନେସ୍ ଅଛି। ତ ଆଳୁର ପୁରକୁ ଆମେ ଏମିତି ଡିପ୍ କରିନେବା। ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ଏଠି ଗରମ କରିନେଇଛି। ତ ବେଶୀ ଗରମ ହେଇସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ କରିନେବା। ତ ଆପଣ ଦେଖିପାରୁଥିବେ ସାଇଜ୍ରେ ଆଳୁ ଚପ୍ କେତେ ଛୋଟ ଅଛି, କିନ୍ତୁ ଆମେ ଫ୍ରାଏ ହେଲା ପରେ ଦେଖିବେ ତାର ସାଇଜ୍ ବହୁତ ବଡ଼ ହେଇଯିବ। ତ ଗୋଟେ ଗୋଟେ କରି ଆମେ ଆଡ଼୍ କରିନେବା ତେଲରେ ଆଳୁ ଚପ୍। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଆମେ ଆଳୁ ଚପ୍କୁ ଓଲଟେଇ ନେବା। ତ ଦେଖିପାରୁଥିବେ ସାଇଜ୍ କେତେ ବଡ଼ ବଡ଼ ହେଇଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣ ନିଶ୍ଚିନ୍ତ ଏମିତି ଆଳୁ ଚପ୍ ବନାନ୍ତୁ ଆଉ ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ତ ଫ୍ରାଏ କରିବା ପାଇଁ ବି ବହୁତ ସମୟ ଲାଗିବନି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ତ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଲାଣି, ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଆଡ଼୍ କରିନେଲି ଆଳୁ ଚପ୍। ତ ଆପଣ ଏମିତି ବର୍ଷା ଦିନେ ଆଳୁ ଚପ୍ ବନାନ୍ତୁ, ଆପଣଙ୍କର କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.